ସାଙ୍ଗମାନେ, ଆପଣମାନେ ସକାଳୁ ଉଠିକି କ'ଣ କରନ୍ତି? ମୁଁ ଆଗ ସକାଳୁ ଉଠି ଗାଧୋଇ ପାଧେଇ ମୋ ନିତ୍ୟକର୍ମ ସାରି ମୁଁ ଆମ ଘର ପାଖ ଥିବା ଶିବ ମନ୍ଦିର ଯାଏ, ପ୍ରଭୁଙ୍କୁ ଦର୍ଶନ କରେ। ଆଉ ସେପଟେ ମଧ୍ୟ ବଜରଙ୍ଗବାଲି ଅଛନ୍ତି, ତାଙ୍କୁ ଦର୍ଶନ କରେ। ଆପଣଙ୍କ ଘର ପାଖରେ ଏମିତି ସବୁ ମନ୍ଦିର ଯଦି ଅଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେହେତୁ ଆମେ ଦୁଇ ଯା ଯାଇଥିଲୁ ମନ୍ଦିରକୁ, ଭଗବାନଙ୍କ ଦର୍ଶନ ସାରି ଆସିଲୁ। ଆସିକି ଦେଖିଲା ବେଳକୁ କପଡ଼ା ମେଞ୍ଚେ ଖଣ୍ଡେ ଥୁଆ ହେଇଥିଲା, କାହିଁକିନା ମୋର ଶୁଖେଇବା ପାଇଁ ଭୁଲି ଯାଇଥିଲି ମୁଁ। ତ ଛାତକୁ ନେଇଗଲି, କପଡ଼ା ଶୁଖେଇଲି। ଦେଖିଲା ବେଳକୁ ବର୍ଷା ଜୋରରେ ଆସିଲାଣି, ପାଗ ବି ଭଲ ଦେଇନି। ତଥାପି ମୁଁ ଶୁଖେଇ ଦେଇକି ଆସି ଦେଖିଲା ବେଳକୁ ମୋ ପୁଅ ଏଠି ବାଣ ପସରା ମେଲେଇକିରି ବସିଯାଇଛି। ଯେହେତୁ ତା ବାବା କାଲି ରାତିରେ ଆଣିଥିଲେ ବାଣ, ସେ ଦେଖିନଥିଲା। ତ ସକାଳୁ ଦେଖିକିରି ବହୁତ ସାରା ଖୁସି ହେଇଗଲା ମଧ୍ୟ। ତ ଛୋଟ ପିଲା ନା, ଆଉ କ'ଣ କରାଯିବ? ଖାଲି ତ ବାଣ ଆଣିନଥିଲେ, ଆଣିଥିଲେ ଦୀପ ଆଣିଥିଲେ, କ୍ୟାଣ୍ଡେଲ୍ ଆଣିଥିଲେ, ତା ସହିତ ଲିଚୁ ବି ମଧ୍ୟ ଆଣିଥିଲେ। ତ ତା ବାବାଙ୍କୁ ନେଇକି ଡାକିକିରି ଗଲା, ବାବା ଚାଲ ଛାତକୁ ଯିବା, ଲିଚୁ ପକେଇବା। ଆମ ଲିଚୁ ପକା କେମିତି ଲାଗୁଛି ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ।